ଭଣଜା।
ମାମୁଁ।
ତୁ କାଉଠି ଥିଲେ?
ମୁଇଁ ତ ଢେଲ ଚୁପୁଥିଲି ଆରୁ।
ଏ ବୁଆ, କଣ କଥା କହୁଛେ ତୁ?
ଯେ ମାମୁଁ।
ଆୟୋ।
ତମେ କେଁ କାଜେ ଡାକଲ ମତେ?
ଆୟୋ ଆମ୍ମା।
ମାମୁଁ।
ଏଇ କି ଭଣଜା।
ମାମୁଁ।
ଆମ ରାଜା କହିଛନ୍ତି ହେ, ତାଙ୍କ ପୁଅ ପାଠ ପଢିବାକୁ ଯାଇଛନ୍ତି ହେ, ସେ ଆଜି ଆସୁଛନ୍ତି ହେ, ତାଙ୍କୁ ଆମେ ନେଇକି ଆସିବାକୁ ହେବ ହେ।
ମାମୁଁ।
ବାଣିଜା।
ଯେ କେତେ ଦୂର ହେଲେ ନା?
ଆୟୋ ଆମ୍ମା, ଏଇ ସିନାପାଲି ପାଖରେ ଆସିଗଲେଣି ହେ।
ମାମୁଁ ଗୋ।
ବାଣିଜା।
ମୁଇଁ ତକେ ଜୁହାର ଗୁଟେ କରବି ବୋଲୁଛେ।
ଆಯ್ୟ, ଭଲ হবে କରି।
ମାମୁଁ ଗୋ।
ବାଣିଜା।
ମୁଇଁ ତକେ କରବି କେ ଗୋ?
ଏ ବୁଆ, କଣ କରିବି କି?
ଜୁହାର ଗୋ।
ଆୟୋ।
ତମକେ ବଲି ଜୁହାର କରୁଛେ, ନଇଲେ ଆମ ବାବାକେ ବି ପିଟି ଦେସି ମୁଇଁ।
ଆୟୋ।
ମାମୁଁ।
ମତେ ସେମିତି କୁହ ନାହିଁ।
ମୁଇଁ ଜୁହାର ଗୁଟେ କରୁଛେ।
ବାଣିଜା, ଆୟେ ପଡ଼ିଯା, ପଡ଼ିଯା। ଆୟୁଷ୍ମାନ ଭବ, ପୁତ୍ର ଭବି ଭବ, ସୁଲକ୍ଷଣୀ।
କାଁଟା କହିଲ?
ଭଣଜା, ତୁ ଭଲରେ ବଞ୍ଚିତା ବୋଲି କହିଲେ। ଆୟୋ ବାପାଲୋ, ଭାରି ଟେନସନ ଲୋକ ହେ। ଏଇ କି ଭଣଜା।
ମାମୁଁ।
ତାହେଲେ ଯିବା ହେ।
ଚାଲ।
ସେଇଠି ଗୋଟେ ତୋ ପାଇଁ ବି ସେଟିଂ କରିବା ହେ। ଆଉ କଣ କରିବି ହେ, ମୋର ତ ଆଜି ଡାଏ କିଛି ବି ହେଲା ନାହିଁ, ମୁଁ ବି ଗୋଟେ ସେଟିଂ କରିବି ଆଉ। ଏଇ ଭଣଜା।
ମାମୁଁ।
ତାହେଲେ ଯିବା ହେ।
ଚାଲ।
ଆୟୋ।